ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ ଶୁକ୍ରବାର। ଆଜି ଦିନଚକ୍ର ଟପ୍ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପାଣିପାଗ ବିଭାଗ ଦେଲା ସତର୍କ ସୂଚନା। 48 ଘଣ୍ଟା ଯାଏଁ ନିସ୍ତାର ନାହିଁ, ପ୍ରବଳ ବର୍ଷିବ। 6 ତାରିଖ ଯାଏଁ ଲାଗି ରହିବ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ମିଆଁମାର ଅଞ୍ଚଳରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସେପ୍ଟେମ୍ବର 2 ତାରିଖ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯାଇଛି। ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆଜି ଲଘୁଚାପ କ୍ଷେତ୍ର ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବା ପରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ଆଜିର ପରବର୍ତ୍ତୀ ଖବର, ଜିଏସଟି 2.0 ଜମେଇ ଦେଲା ପୂଜା ବଜାର, କମିଲା ବାଇକ୍ ସ୍କୁଟର ଦାମ, ଗ୍ରାହକ ଖୁସି। ସରକାର 56ତମ ଜିଏସଟି ପରିଷଦ ବୈଠକରେ 12 ଏବଂ 28% ଦୁଇଟି ଟିକସ ସ୍ଲାବ ଉଚ୍ଛେଦ କରିଛନ୍ତି। ଏବେ ମୁଖ୍ୟତଃ କେବଳ 5% ଏବଂ 18% ସ୍ଲାବ ଅଛି, ଯେଉଁଥିରେ ଅଧିକାଂଶ ସାମଗ୍ରୀ ରଖାଯାଇଛି। ଏହି ନୂତନ ହାର 22 ସେପ୍ଟେମ୍ବରରୁ 2025ରୁ କାର୍ଯ୍ୟକାରୀ ହେବ। ଆଜିର ପରବର୍ତ୍ତୀ ଖବର, ସାବଧାନ, ଖୋଲିଲା ଗେଟ୍, ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା, ରୁହନ୍ତୁ ସତର୍କ, ନହେଲେ ସତର୍କ ରୁହନ୍ତୁ ତଳିଆ ଅଞ୍ଚଳବାସୀ। ଖୋଲିଲା ହୀରାକୁଦ ଗେଟ୍, ମାଡ଼ି ଆସିବ ବନ୍ୟା ପାଣି, ସତର୍କ ରହିବାକୁ ଦିଆଗଲା ପରାମର୍ଶ। ଖୁବ ଶୀଘ୍ର ଉଚ୍ଚ ସ୍ଥାନ ଦେଖି ସ୍ଥାନାନ୍ତର ହୋଇଯିବାକୁ ପରାମର୍ଶ। ହଁ ଆଜ୍ଞା, ହୀରାକୁଦ ଜଳଭଣ୍ଡାରର ଏକାଥରକରେ 14ଟି ଗେଟ୍ ଖୋଲିଲା। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି କ୍ୟୁସେକ କ୍ୟୁସେକ ପାଣି, ବଢିପାରେ ନଦୀ, ତେଣୁ ବନ୍ୟା ଆଶଙ୍କା ଥିବାରୁ ଏବେଠାରୁ କରାଗଲାଣି ସତର୍କ। ଆଜିର ପରବର୍ତ୍ତୀ ଖବର, କଣ୍ଠଶିଳ୍ପୀ ଅଭିଜିତଙ୍କ ସ୍ୱାସ୍ଥ୍ୟ ସଙ୍କଟାପନ୍ନ, କୋମାରେ ଓଡ଼ିଶାର ସ୍ୱନାମଧନ୍ୟ ଗାୟକ। ବିଶିଷ୍ଟ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟରେ, ସେ ଗୁରୁତର ହୋଇ କୋମାରେ ଥିବା ଜଣାପଡ଼ିଛି। ପ୍ରକାଶ ଥାଉ ଯେ କଟକରୁ ଏମ୍ସ ସ୍ଥାନାନ୍ତର ହୋଇଛନ୍ତି ଅଭିଜିତ ମଜୁମଦାର। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଭେଣ୍ଟିଲେଟର ସପୋର୍ଟ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ସ୍ଥଗିତ। ଏହି ଦିନ ହେବାର ଥିଲା, କାହିଁକି ଘୁଞ୍ଚିଲା? ସେପ୍ଟେମ୍ବର 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ସ୍ଥଗିତ ରଖାଯାଇଛି। ଏହି ଦିନ ଅଭିଯୋଗ ଶୁଣାଣି ପାଇଁ ଅନଲାଇନ ପଞ୍ଜୀକରଣ କରିଥିବା ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ପରବର୍ତ୍ତୀ ଜନ ଶୁଣାଣି ଶିବିରରେ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ଏ ନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଶୁଳ୍କ ଲାଗୁ ସତ୍ତ୍ୱେ ସୁନା ରୂପା ଦରରେ ଲାଗିଲା ବ୍ରେକ୍, ହୋଇଗଲା ଶସ୍ତା, ଗ୍ରାହକଙ୍କ ପାଇଁ ଖୁସି ଖବର। ଟ୍ରମ୍ପଙ୍କ 50% ଟାରିଫ ଲାଗୁ ସତ୍ତ୍ୱେ ମଧ୍ୟ କମିଗଲା ସୁନା ରୂପା ଦର। କିଛି ଦିନ ହେବ ସୁନା ରୂପା ଦର ହୁ ହୁ ହୋଇ ବଢୁଥିବା ବେଳେ ଏବେ କିନ୍ତୁ ଟିକେ ଆଶ୍ୱସ୍ତିକର ଖବର ଆସିଛି। ଦର ବୃଦ୍ଧିରେ ବ୍ରେକ୍ ଲାଗିଛି। ଗୁରୁବାର ଦିନ ରାଜଧାନୀ ଦିଲ୍ଲୀରେ ସୁନା ମୂଲ୍ୟରେ ତୀବ୍ର ହ୍ରାସ ଘଟିଛି। ସୁନା ପ୍ରତି 10 ଗ୍ରାମ ପିଛା 1000 ଟଙ୍କା ହ୍ରାସ ପାଇ 1,06,070 ଟଙ୍କାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ବିଡି ଶସ୍ତା, ସିଗାରେଟ ମହଙ୍ଗା କାହିଁକି? ବିଡିକୁ ଏତେ ଶସ୍ତା କରି ସିଗାରେଟ ଉପରେ ସରକାର ଲଦିଲେ ମହଙ୍ଗା ମାଡ଼। ଏହି ମାଷ୍ଟର ଷ୍ଟ୍ରୋକ ଖେଳିଛନ୍ତି ମୋଦି। ଜିଏସଟି ସଂସ୍କାର ଅଧୀନରେ ତମାଖୁ ଉତ୍ପାଦ ଉପରେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସିଗାରେଟ, ଗୁଟୁକା, ପାନ ମସଲା ଏବଂ ଜର୍ଦା ଭଳି ଉତ୍ପାଦ ଉପରେ ଏବେ 40% ଜିଏସଟି ଲାଗୁ ହେବ। ଏହି ଟିକସ କାରଖାନା ମୂଲ୍ୟ ଉପରେ ନୁହଁ, ବରଂ ଖୁଚୁରା ମୂଲ୍ୟ ଉପରେ ଲାଗୁ ହେବ। ଦେଶବାସୀଙ୍କୁ ପୂଜା ଭେଟି ଦେଇଛନ୍ତି ମୋଦି ସରକାର। ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଦେବେ ବଡ ଉପହାର, ଜନ୍ମଦିନରେ 50,000 ଲୋକଙ୍କୁ ମିଳିବ ଘର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ମିଳିବ ଘର। 50,000 ଲୋକଙ୍କୁ ବଣ୍ଟାଯିବ ଅନ୍ତ୍ୟୋଦୟ ଘର, ସୂଚନା ଦେଲେ ପଞ୍ଚାୟତ ମନ୍ତ୍ରୀ ରବି ନାରାୟଣ ନାୟକ। ଆଜିର ପରବର୍ତ୍ତୀ ଖବର, ଦଶମ ପାସକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିର ବଡ ସୁଯୋଗ। ବିଏସଏଫ ରେ 1121 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ। ସୀମା ସୁରକ୍ଷା ବଳ ତଥା ବିଏସଏଫ ରେ ଚାକିରି କରିବାକୁ ଚାହୁଁଥିବା ଆଶାୟୀଙ୍କ ପାଇଁ ଆସିଯାଇଛି ବଡ ସୁଯୋଗ। ବିଏସଏଫ ହେଡ କନଷ୍ଟେବଲ ପୋଷ୍ଟ ପାଇଁ 1121 ପଦବୀ ପୂରଣ ପାଇଁ ବାହାରିଛି ବିଜ୍ଞପ୍ତି। ଦୁଇ ପ୍ରକାର ପଦ ପାଇଁ ନିଯୁକ୍ତ କରାଯିବ। ଗୋଟିଏ ହେଲା ହେଡ କନଷ୍ଟେବଲ ରେଡିଓ ଅପରେଟର ଏବଂ ଦ୍ୱିତୀୟଟି ହେଲା ହେଡ କନଷ୍ଟେବଲ ରେଡିଓ ମେକାନିକ। ଆଜିର ପରବର୍ତ୍ତୀ ଖବର, ହେଭି ରେନ୍, ପ୍ରବଳ ବର୍ଷା ଯୋଗୁଁ 4 ଦିନ ସ୍କୁଲ କଲେଜ ଛୁଟି ଘୋଷଣା କଲେ ସରକାର। ଜାଣନ୍ତୁ ଶିକ୍ଷକମାନେ ଆସିପାରିବେ କି ନାହିଁ। ଶିକ୍ଷା ସଚିବଙ୍କ ବଡ ଘୋଷଣା। ପ୍ରବଳ ବର୍ଷାକୁ ଦୃଷ୍ଟି ରଖି ସେପ୍ଟେମ୍ବର 7 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଲେ। ହିମାଚଳ ପ୍ରଦେଶରେ ଲଗାତାର ବର୍ଷା ଯୋଗୁଁ ରାଜ୍ୟର ସ୍କୁଲଗୁଡ଼ିକୁ ଆଗାମୀ 4 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପିଲାମାନଙ୍କର ସୁରକ୍ଷାକୁ ଧ୍ୟାନରେ ରଖି ଶିକ୍ଷା ବିଭାଗ ସେପ୍ଟେମ୍ବର 7 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ଆଜିର ପରବର୍ତ୍ତୀ ଖବର, ଅଟଳ ପେନସନ ଯୋଜନା, ଜମା କରନ୍ତୁ ମାତ୍ର 210 ଟଙ୍କା, ପ୍ରତି ମାସରେ ସରକାର ଦେବେ 5000 ଟଙ୍କା। ଚାକିରି ପରେ ସମସ୍ତେ ଅବଶିଷ୍ଟ ଜୀବନ ଆରାମରେ ବିତେଇବାକୁ ଚାହାନ୍ତି। ଏଥିପାଇଁ ଟଙ୍କାର ଆବଶ୍ୟକତା ପଡେ। ଏଭଳି ପରିସ୍ଥିତିରେ ପେନସନ ହିଁ ଏକମାତ୍ର ସାହାରା ପାଲଟିଥାଏ। କିନ୍ତୁ କର୍ମମୟ ଜୀବନ ପରେ ସମସ୍ତଙ୍କୁ ପେନସନ ମିଳିନଥାଏ। ପେନସନ ବ୍ୟବସ୍ଥାକୁ ବ୍ୟାପକ କରିବା ଲକ୍ଷ୍ୟରେ ସମଗ୍ର ଦେଶରେ 1 ମେ 2015ରେ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅଟଳ ପେନସନ ଯୋଜନା ଶୁଭାରମ୍ଭ ହୋଇଥିଲା। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ଦଶହରା ଭେଟି, ବଢିଲା ଡିଏ, ମହଙ୍ଗା ଭତ୍ତା 11% ବୃଦ୍ଧି। ଅକ୍ଟୋବରରୁ ଏତିକି ବଢିକି ଆସିବ ଦରମା। ଦଶହରା ପୂର୍ବରୁ ରାଜ୍ୟର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ବଡ଼ ଉପହାର ଦେଲେ ସରକାର। ରାଜ୍ୟର କର୍ମଚାରୀ ଏବଂ ସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇ ଉତ୍ତରାଖଣ୍ଡ ସରକାର ମହଙ୍ଗା ଭତ୍ତାରେ 11% ପର୍ଯ୍ୟନ୍ତ ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଙ୍ଗଳବାର ଏହି ଘୋଷଣା କରିଛନ୍ତି। ତେବେ ହଜାର ହଜାର କର୍ମଚାରୀ ଏବଂ ପେନସନ ଭୋଗୀ ଏଥିରେ ଉପକୃତ ହେବେ। ଆଜିର ପରବର୍ତ୍ତୀ ଖବର, ବିଦ୍ୟାଳୟରେ ମିଶିବ ଅଙ୍ଗନବାଡି କେନ୍ଦ୍ର। ଏନେଇ ଦିଲ୍ଲୀରେ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସରକାରଙ୍କ ବଡ଼ ନିଷ୍ପତ୍ତି, ବିଦ୍ୟାଳୟ ସହିତ ମିଶିବ ଅଙ୍ଗନବାଡି କେନ୍ଦ୍ର। ଏନେଇ ସରକାରଙ୍କ ପ୍ରକ୍ରିୟା ଆରମ୍ଭ ହୋଇଛି। ଆନୁଷ୍ଠାନିକ ଭାବେ ପିଲାଙ୍କ ଶୈଶବର ଯତ୍ନ ବିଦ୍ୟାଳୟରୁ ଆରମ୍ଭ ହେବ ବୋଲି ଏହି ନିଷ୍ପତ୍ତି ସରକାର ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଜିଏସଟିର ପରିବର୍ତ୍ତନ, ଚାଷୀଙ୍କୁ ମିଳିବ ବଡ଼ ଲାଭ, ଶସ୍ତା ହେବ ଚାଷ ଉପକରଣ। ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ଦ୍ୱାରା ଜିଏସଟି ଢାଞ୍ଚାରେ କରାଯାଉଥିବା ପରିବର୍ତ୍ତନର ସିଧାସଳଖ ଲାଭ ଏବେ ଦେଶର କୋଟି କୋଟି ଚାଷୀଙ୍କ ପାଖରେ ପହଞ୍ଚିବ। ଟ୍ରାକ୍ଟର, କୃଷି ଉପକରଣ, ଜଳସେଚନ ଉପାୟ ଏବଂ ସାର ଭଳି ନିତାନ୍ତ ଆବଶ୍ୟକୀୟ ସାମଗ୍ରୀ ଏବେ ଶସ୍ତା ହେବାର ସମ୍ଭାବନା ରହିଛି, ଯାହାର ଲାଭ ବିଶେଷ ଭାବରେ ଚାଷୀମାନେ ପାଇବେ ବୋଲି କୁହାଯାଉଛି। ଆଜିର ପରବର୍ତ୍ତୀ ଖବର, ମୋବାଇଲ ଆପରେ ବାୟୋମେଟ୍ରିକ ଉପସ୍ଥାନ ବାଧ୍ୟତାମୂଳକ, ଏହି ବିଭାଗର ନିର୍ଦ୍ଦେଶ। ମୋବାଇଲ ଆପରେ ବାୟୋମେଟ୍ରିକ ଉପସ୍ଥାନ ବାଧ୍ୟତାମୂଳକ ରହିଛି। ଏନେଇ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ନିର୍ଦ୍ଦେଶ ଜାରି କରିଛି। ସମସ୍ତ କର୍ମଚାରୀ ମୋବାଇଲ ଆପ୍ ମାଧ୍ୟମରେ ଉପସ୍ଥାନ ଦେବେ। ଆଜିର ପରବର୍ତ୍ତୀ ଖବର, ଆସୁଛି Flipkart Big Billion Day, Great Indian ଫେଷ୍ଟିଭାଲରେ ବି ସବୁ ଶସ୍ତା। ପାର୍ବଣ ପୂର୍ବରୁ ଆରମ୍ଭ ହୋଇଯିବ ଅନଲାଇନ ସପିଂର ମହା ଉତ୍ସବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଫ୍ଲିପକାର୍ଟ ବିగ్ ବିଲିୟନ ଡେ ଓ ଆମାଜନ ଗ୍ରେଟ୍ ଇଣ୍ଡିଆନ ଫେଷ୍ଟିଭାଲକୁ ଅପେକ୍ଷା କରି ବସିଛନ୍ତି ଲୋକେ। ପ୍ରତିବର୍ଷ ଦଶହରା ପୂଜା ପୂର୍ବରୁ ସପିଂର ଏହି ମହାପର୍ବ ଆରମ୍ଭ ହୋଇଥାଏ। ଚଳିତ ବର୍ଷ ବି ଫ୍ଲିପକାର୍ଟ ଓ ଆମାଜନରେ ମେଗା ସପିଂ ଇଭେଣ୍ଟ ପୂର୍ବରୁ ରିଲିଜ ହୋଇଛି ଟିଜର। ଆଜିର ପରବର୍ତ୍ତୀ ଖବର, ଯେକୌଣସି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ମୋଦିଙ୍କୁ ଭେଟି ପାରନ୍ତି ମୋହନ। ଯେକୌଣସି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ। ଆଜି ଓଡ଼ିଶା ଫେରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ନେଇ ଚର୍ଚ୍ଚା। ମୋଦିଙ୍କୁ ଭେଟିବା ପୂର୍ବରୁ ଭୂପେନ୍ଦ୍ର ଯାଦବ ଓ ବିଜୟ ପାଲ ସିଂ ତୋମରଙ୍କୁ ଭେଟିଛନ୍ତି ମୋହନ ମାଝୀ। ଏଥିସହିତ ଦିଲ୍ଲୀ ଗସ୍ତରେ ବି ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀ ସଚିବାଳୟ ପର୍ଯ୍ୟନ୍ତ ପହଞ୍ଚିଲା ଯମୁନାର ପାଣି। ଆଇଏସବିଟି କାଶ୍ମୀର ଗେଟ୍ର ରାସ୍ତା ବି ବୁଡ଼ିଲା। ଦିଲ୍ଲୀରେ ଯମୁନା ନଦୀରେ ଜଳସ୍ତର ବୃଦ୍ଧି ଏକ ଗମ୍ଭୀର ସମସ୍ୟା ସୃଷ୍ଟି କରିଛି, ଯାହା ରାଜଧାନୀର ଜନଜୀବନକୁ ବ୍ୟାପକ ଭାବେ ପ୍ରଭାବିତ କରିଛି। ଉପରେ ମୁଣ୍ଡରେ ଲଗାତାର ବର୍ଷା ଏବଂ ହାତନୀକୁଣ୍ଡ ବ୍ୟାରେଜରୁ ଅତ୍ୟଧିକ ପାଣି ଛଡ଼ାଯିବା କାରଣରୁ ଯମୁନା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଆଜିର ପରବର୍ତ୍ତୀ ଖବର, ଫୋନ ପେ, ଗୁଗଲ ପେ କୁ ନେଇ ବଡ଼ ଖବର। ଏବେ ଆଉ ଟ୍ରାଞ୍ଜାକ୍ସନ ପାଇଁ ଲିମିଟ ନାହିଁ। ଆପଣ ଯଦି ଅନଲାଇନରେ ଟଙ୍କା ପଠାଉଛନ୍ତି ଆଉ ଫୋନ ପେ, ଗୁଗଲ ପେ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଏଣିକି ଆଉ ଅନଲାଇନରେ ଟ୍ରାଞ୍ଜାକ୍ସନ ଲିମିଟ ନେଇ ଆପଣ ଅସୁବିଧାରେ ପଡ଼ିବେନି, କାହିଁକି ନା ପୂର୍ବରୁ 1 ଲକ୍ଷ ଟଙ୍କା ରଖାଯାଇଥିବା ଟ୍ରାଞ୍ଜାକ୍ସନ ଲିମିଟ ବଢାଇ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଫେରିବ ମହାପ୍ରଭୁଙ୍କ ସମ୍ପତ୍ତି। ମହାପ୍ରଭୁଙ୍କ 58,000 ଏକର ଜମି ଅଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ଫେରିବ ମହାପ୍ରଭୁ ଜଗନ୍ନାଥଙ୍କ ଭୂ ସମ୍ପତ୍ତି। ପ୍ରକ୍ରିୟା ଆରମ୍ଭ କଲେ ରାଜ୍ୟ ସରକାର। ଏହାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ମହାପ୍ରଭୁଙ୍କ 58,000 ଏକର ଜମି ରାଜ୍ୟରେ ଏବଂ ରାଜ୍ୟ ବାହାରେ ଅଛି। ପ୍ରାୟ 37,000 ଏକର ଜମିର କାଗଜ ପ୍ରସ୍ତୁତ ହୋଇସାରିଛି। ଆଜିର ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କହିବେ ମୁଖ୍ୟମନ୍ତ୍ରୀ। ନୂଆ ଜିଏସଟି ସ୍ଲାବ ସମ୍ପର୍କରେ ଦେଇପାରନ୍ତି ସୂଚନା। କିଛି ସମୟ ମଧ୍ୟରେ ସାମ୍ବାଦିକ ସମ୍ମିଳନୀ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରୁ ଗଣମାଧ୍ୟମକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ନୂଆ ଜିଏସଟି ସ୍ଲାବ ସମ୍ପର୍କରେ ରାଜ୍ୟବାସୀଙ୍କୁ ସୂଚନା ଦେଇପାରନ୍ତି। ଏହା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହିପାରନ୍ତି। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ସେମିକନ୍ ଇଣ୍ଡିଆ ସମ୍ମିଳନୀରେ ଯୋଗ ଦେଇଥିଲେ। ଓଡ଼ିଶାର ତିନିଟି ସେମିକଣ୍ଡକ୍ଟର ଚିପ୍ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦେଇଥିଲେ ଅଶ୍ୱିନୀ ବୈଷ୍ଣବ। ଆଜିର ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଚଣ୍ଡିଗଡ଼ ଓ ପଞ୍ଜାବ। ବନ୍ୟାରେ ଉବୁଟୁବୁ ପଞ୍ଜାବର 1400 ଗାଁ, 30 ଜଣ ମୃତ୍ୟୁ ସୂଚନା। ପଞ୍ଜାବ ଓ ଚଣ୍ଡିଗଡ଼ରେ ମୌସୁମୀ ଜନିତ ଭୀଷଣ ବର୍ଷା ଲାଗି ରହିଛି। ଭାରତୀୟ ପାଣିପାଗ ବିଭାଗ ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆକଳନ କରିଛି। ଉଭୟ ପଞ୍ଜାବ ଓ ଚଣ୍ଡିଗଡ଼ର ବିଭିନ୍ନ ଅଞ୍ଚଳ ପାଇଁ ଆଲର୍ଟ ଜାରି କରାଯାଇଛି। ବର୍ଷାକୁ ଆଖିରେ ରଖି ପଞ୍ଜାବ ଓ ଚଣ୍ଡିଗଡ଼ ପ୍ରଶାସନ ପକ୍ଷରୁ ଆସନ୍ତା 7 ତାରିଖ ଯାଏଁ ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଟିଇଟି ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟକୁ ଆମେ ବିଚାର କରୁଛୁ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ସ୍କୁଲରେ ଅଙ୍ଗନବାଡି ସାମିଲ ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଶିଶୁ ବାଟିକା 3କୁ ସ୍କୁଲରେ ସାମିଲ କରାଯାଇଛି। ଏବେ ବି ଶିଶୁ ବାଟିକା 1 ଓ 2 ଅଙ୍ଗନବାଡି କେନ୍ଦ୍ରରେ ଅଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ସବୁ ଅଙ୍ଗନବାଡି ବନ୍ଦ କରି ସ୍କୁଲରେ ସାମିଲ ସମ୍ଭବ ନୁହଁ। ପ୍ରାରମ୍ଭିକ ଭାବେ ସ୍କୁଲରେ ଶିଶୁ ବାଟିକା 3 ଆରମ୍ଭ ହେବ। ଆଜିର ପରବର୍ତ୍ତୀ ଖବର, 4 ଦିନ ହେଲା ଡାକ ସେବା ଅଚଳ। ଦୂର ଦୂରାନ୍ତରୁ ଆସି ନିରାଶ ହେଉଛନ୍ତି ଉପଭୋକ୍ତା। ଦିନେ କି ଓଳିଏ ନୁହେଁ, ଦୀର୍ଘ ଦିନ ଧରି ବାରମ୍ବାର ଡାକ ସେବା ଅଚଳ ହେଉଥିବା ଅଭିଯୋଗ ହୋଇ ଆସୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ଉପ ଡାକଘରେ। ପ୍ରକାଶ ଯେ ଉକ୍ତ ଡାକଘର ଉପରେ ଦାରିଙ୍ଗବାଡିର 17 ପଞ୍ଚାୟତ ସମେତ ବ୍ରାହ୍ମଣୀ ଗାଁଠାରେ ରହିଥିବା ଉପ ଡାକ କାର୍ଯ୍ୟାଳୟ ମଧ୍ୟ ବାରମ୍ବାର ଅଚଳ ଯୋଗୁଁ ସେହି ଡାକଘରେ ନିର୍ଭର କରୁଥିବା 8 ପଞ୍ଚାୟତର ଉପଭୋକ୍ତାମାନେ ଦାରିଙ୍ଗବାଡି ଡାକଘର ଉପରେ ନିର୍ଭର କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, ପିଏମ ଆବାସ ଯୋଜନାରେ ମିଳୁଛି ପକ୍କା ଘର। ଏହି ଯୋଜନାର ଲାଭ ଉଠାଇବା ଲାଗି ଜାଣନ୍ତୁ କଣ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭାରତ ସରକାରଙ୍କ ଏକ ମହତ୍ୱାକାଂକ୍ଷୀ ଯୋଜନା, ଯାହାର ଲକ୍ଷ୍ୟ ହେଉଛି ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା। ଏହି ଯୋଜନା ସହରୀ ଓ ଗ୍ରାମୀଣ ଅଞ୍ଚଳରେ ଗରିବ ଏବଂ ନିମ୍ନ ଆୟ ବର୍ଗର ପରିବାରଙ୍କୁ ପକ୍କା ଘର ପ୍ରଦାନ କରିବା ପାଇଁ ଆରମ୍ଭ ହୋଇଛି। କଚ୍ଚା ଘରେ ରହୁଥିବା ପରିବାରମାନଙ୍କ ପାଇଁ ଏହି ଯୋଜନା ଏକ ବରଦାନ ସାବ୍ୟସ୍ତ ହୋଇଛି। ଆଜିର ପରବର୍ତ୍ତୀ ଖବର, ମହାନଦୀରେ ବଢିବ ଜଳସ୍ତର। ଯନ୍ତ୍ରୀ କହିଲେ, 3 ମାସରେ ବୈତରଣୀରେ ତୃତୀୟ ଥର ପାଇଁ ବନ୍ୟା ଆସିଛି। ଏ ନେଇ ସୂଚନା ଦେଇଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢୀ। 14 ବ୍ଲକରେ 100 ମିମିରୁ ଅଧିକ, 42 ବ୍ଲକରେ 50 ମିମିରୁ ଅଧିକ ବର୍ଷା ହୋଇଛି। ଉପର ମହାନଦୀ, ବୈତରଣୀ, ବୁଢାବଳଙ୍ଗରେ ବହୁତ ବର୍ଷା ହୋଇଛି। କେବଳ ବୈତରଣୀରେ ଛୋଟ ବନ୍ୟା ଅଛି। ଆଜିର ପରବର୍ତ୍ତୀ ଖବର, ଚାଷୀଙ୍କୁ ଘାରିଛି ସାର ଚିନ୍ତା। ଖରିଫ ଚାଷ ପାଇଁ ମିଳୁନି ସାର। କେଉଁଠି ଆବଶ୍ୟକ ଠାରୁ ଚଢା ଦରରେ ସାର ମିଳୁଛି ତ କେଉଁଠି ସାର ନ ପାଇ ନିରାଶ ହୋଇ ଫେରୁଛନ୍ତି ଚାଷୀ। ବୌଦ୍ଧ ଜିଲ୍ଲାରେ ସାର ସଙ୍କଟ। ସାରର ଅଭାବ ଯୋଗୁଁ ମୁଣ୍ଡରେ ହାତ ଦେଲେଣି ଚାଷୀ। ଖରିଫ ଚାଷ ପାଇଁ ଏବେ ସାର ଜରୁରୀ ହୋଇପଡିଛି। ଆଜିର ପରବର୍ତ୍ତୀ ଖବର, ଗୁରୁ ଦିବସରେ ଗର୍ଜିବେ ଶିକ୍ଷକ। ରାଜଧାନୀରେ ହେବ ବିଶାଳ ଶିକ୍ଷକ ସମାବେଶ। ଗୁରୁ ଦିବସରେ ରାଜଧାନୀରେ ହେବ ବିଶାଳ ଶିକ୍ଷକ ସମାବେଶ। 5 ଦଫା ଦାବି ପୂରଣ ନହେଲେ ପବିତ୍ର ଗୁରୁ ଦିବସରେ ରାଜଧାନୀରେ ଗର୍ଜିବେ ଶିକ୍ଷକ। ଅନୁଦାନ ଯୋଗ୍ୟ ସ୍କୁଲ କଲେଜକୁ ଅନୁଦାନ ଏବଂ ଅବସର ନେଉଥିବା ଓ ନେଇଥିବା ଶିକ୍ଷକମାନଙ୍କୁ ପେନସନ ପ୍ରଦାନ ଦାବିରେ ରାଜଧାନୀରେ ବିଶାଳ ଶିକ୍ଷକ ସମାବେଶ ହେବାକୁ ଯାଉଛି। ଆଜିର ପରବର୍ତ୍ତୀ ଖବର, ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ ଗ୍ରାମ ପଞ୍ଚାୟତକୁ ଏନ୍ଏସି ଘୋଷଣା ଦାବି। ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ ଗ୍ରାମ ପଞ୍ଚାୟତକୁ ଏନ୍ଏସି ଘୋଷଣା ଦାବି। ଏ ନେଇ ଶେରଗଡ଼ ଗ୍ରାମ ପଞ୍ଚାୟତର ବିଭିନ୍ନ ସଂଘର କର୍ମକର୍ତ୍ତା ଓ ବୁଦ୍ଧିଜୀବୀ ମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇସାରିଛି। 2024 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେରଗଡ଼କୁ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ସରକାର ପରିବର୍ତ୍ତନ ପରେ ନୂତନ ସରକାର ତାହା କାର୍ଯ୍ୟକାରୀ କରିନାହାନ୍ତି। ଆଜିର ପରବର୍ତ୍ତୀ ଖବର, ଶୁଳ୍କ ଉପରେ ଭାଙ୍ଗିଯିବ ଟ୍ରମ୍ପଙ୍କ ସ୍ୱପ୍ନ, ଆମେରିକାକୁ ବଡ଼ ଜବାବ ଦେଲା ଭାରତ। ଗତ କିଛି ଦିନ ହେବ ଭାରତ ପାଇଁ ଶୁଭ ଅଛି, କାରଣ ପାଖାପାଖି ଗୋଟିଏ ସପ୍ତାହ ହେବ ଭାରତକୁ ଭଲ ଖବର ମିଳୁଛି, ବିଶେଷ କରି ଅର୍ଥନୈତିକ କ୍ଷେତ୍ରରେ। ଏହା ଆଶାଠାରୁ ଭଲ ଜିଡିପି ତଥ୍ୟ ହେଉ କିମ୍ବା ଜିଏସଟି ସଂଗ୍ରହରେ ବୃଦ୍ଧି ହେଉ। ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।